ଆଜି ଅନୁଗୋଳରେ ମାରାଥନ ସଭା ଓ ରାଲି କରିଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ। ସନ୍ଧ୍ୟାରେ ଆଜି ଅନୁଗୋଳରେ ବଜାର ଭିତରେ ରୋଡ଼ ସୋ କରିଥିଲେ ଭିକେ ପାଣ୍ଡିଆନ। ଏହି ରୋଡ଼ ସୋରେ ଅନୁଗୋଳ ବିଧାୟିକା ପ୍ରାର୍ଥୀ ସଂଯୁକ୍ତା ସିଂ ଉପସ୍ଥିତ ରହିଥିଲେ। ଶହ ଶହ ବିଜେଡି କର୍ମୀ ଓ ସାଧାରଣ ଲୋକେ ଏଥିରେ ସାମିଲ ହୋଇଥିଲେ। ଏହା ପୂର୍ବରୁ ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ରେଙ୍ଗାଳିରେ ଏବଂ ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହାଣ୍ଡିଦୁଆ ଖେଳ ପଡ଼ିଆରେ ସାଧାରଣ ସଭାରେ ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ। ଷ୍ଟେଜ୍ରେ ଥିଲେ ତାଳଚେରର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ଏବଂ ଢେଙ୍କାନାଳର ସାଂସଦ ପ୍ରାର୍ଥୀ ଅବିନାଶ ସାମଲ। ଏହି ସଭାରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟାକ୍ଷ କରି କହିଥିଲେ ଯେ କୋଇଲା ରୟାଲିଟି ବଢ଼ାଇବା ଦରକାର ନାହିଁ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ।
ମହାବିନାୟକ ୟୁଥ୍ କ୍ଲବର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହାଦ୍ୱାରା ଓଡ଼ିଶାବାସୀ, ତାଳଚେରବାସୀ ରୟାଲିଟି ହରାଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଷଷ୍ଠ ଥର ପାଇଁ ନବୀନ କ୍ଷମତାକୁ ଆସିଲେ ପ୍ରଥମ କାମ ବିଜୁଳି ବିଲ୍ ଛାଡ଼ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ।
ଆପଣମାନେ ଏତେ ଜୋଶରେ ଅଛନ୍ତି, 25 ତାରିଖରେ ଆହୁରି 10 ଗୁଣ ଜୋଶରେ ଆସିବେ। ବିନାୟକ ୟୁଥ୍ କ୍ଲବର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଏତେ ଜୋଶରେ ଅଛନ୍ତି, 25 ତାରିଖରେ ଆହୁରି 10 ଗୁଣ ଜୋଶରେ ଆସିବେ, ଶଙ୍ଖ ଚିହ୍ନକୁ ଭୋଟ ଦେବେ। ଜୟ ଜଗନ୍ନାଥ।